ରାଜଧାନୀର ଅଟୋ ଚାଳକ ଓ ଯାତ୍ରୀଙ୍କ ପାଇଁ ଖୁସିର ଖବର। ରାଜଧାନୀରେ ହେବ ଅଟୋ ପାର୍କିଂ ହବ୍। ଦିନକୁ ଦିନ ରାଜଧାନୀରେ ଅଟୋ ସଂଖ୍ୟା ବଢ଼ିବାରେ ଲାଗିଛି। ପାର୍କିଂ ପାଇଁ ସୁବିଧା ନଥିବା ବେଳେ ରାଜଧାନୀରେ ଟ୍ରାଫିକ୍ ଜାମ୍ ଲାଗି ରହୁଛି। ଏହି ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଆଗକୁ ନେଇ ଆସିଛନ୍ତି ଅଟୋ ପାର୍କିଂ ହବ୍ର ବ୍ୟବସ୍ଥା। ରାଜଧାନୀରେ 5ଟି ସ୍ଥାନରେ ଅଟୋ ପାର୍କିଂ ବ୍ୟବସ୍ଥା କରାଯିବା ସହିତ ବଡ଼ ବଡ଼ ଅଟୋ ଷ୍ଟାଣ୍ଡ କରାଯିବ, ଯେଉଁ ସ୍ଥାନରେ ଏକା ସାଥିରେ 500ରୁ ଅଧିକ ଅଟୋ ରହିପାରିବ। ଅଟୋ ପାର୍କିଂ ହେବାକୁ ଥିବା 5ଟି ସ୍ଥାନ ହେଲା ରାଜମହଲ, ବାଣୀବିହାର, ମାଷ୍ଟର କ୍ୟାଣ୍ଟିନ୍, ରସୁଲଗଡ଼ ଓ ଖଣ୍ଡଗିରି। ଏହି ସ୍ଥାନରେ ଅଟୋ ରହିବା ବ୍ୟବସ୍ଥା ସହିତ ଅନ୍ୟ ଆନୁଷାଙ୍ଗିକ ବନ୍ଦୋବସ୍ତ କରାଯାଉଛି। ସୂଚନା ଅନୁସାରେ ଭୁବନେଶ୍ୱରରେ ପ୍ରିପେଡ୍ ଅଟୋ ସେବା ପାଇଁ ବାଟ ଫିଟିଛି ଓ ଖୁବ୍ ଶୀଘ୍ର ଏହା ଶୁଭାରମ୍ଭ ହେବାକୁ ଯାଉଛି। ଏହା ସହିତ ଶିଶୁ ଭବନରୁ ବାଣୀବିହାର ଭିତରେ ବିଭିନ୍ନ ସ୍ଥାନରେ ଅଟୋ ବେଇ ନିର୍ମାଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 3ଟି ସ୍ଥାନରୁ ଯାତ୍ରୀଙ୍କୁ ଏହି ସେବା ଯୋଗାଇ ଦିଆଯିବ। ଡିସେମ୍ବର ଶେଷ ସୁଦ୍ଧା ମାଷ୍ଟର କ୍ୟାଣ୍ଟିନ୍ 1 ନମ୍ବର ପ୍ଲାଟଫର୍ମ ପଟ, 6 ନମ୍ବର ପ୍ଲାଟଫର୍ମ ପଟ ଓ ଜାନୁଆରୀ ମାସରେ ବରମୁଣ୍ଡାରେ ଏହି ସେବା ଆରମ୍ଭ ହେବ। ଏହାପରେ ଏୟାରପୋର୍ଟ ଓ କ୍ୟାପିଟାଲ ହସ୍ପିଟାଲରେ ଏହି ସେବା ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।